ପଳେଇ ଆଇଛୁ। ହଁ, ରହିପାରିବିନି ସେ ଘରେ। ପୁଅ, ତ ଶୁଭ ସକାଳ ଆପଣମାନଙ୍କୁ। ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବଢ଼ିଆ ଅଛି। ଆଉ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କ ପାଇଁ ଏବେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଲିଣି। ଆଉ ସକାଳୁ ଯାହା ଯେତିକି ମନ୍ଦିର କାମ ଯାହା ଥିଲା ସବୁ ସାରି ସାରିଲିଣି। ଏବେ ମୁଁ ବାହାରିଛି ସାହୁନକୁ ନେଇକି, ଆମେ ଟିକେ ମା ପୁଅ ଯାକ ରାମଚଣ୍ଡୀ ମନ୍ଦିର ଯିବୁ। ମୋତେ ଟିକେ ମାନସିକ ନଡ଼ିଆ ବସାଇବାର ଅଛି। ତ ଯେମିତି ଆପଣମାନେ ଜାଣିଛନ୍ତି, ବହୁତ ସାରା ଏବେ କାମ ରହିଯାଉଛି, ଯେଉଁଗୁଡ଼ାକି କିଛି ହେଇ ବି ପାରୁନି। ତ ଠାକୁରଙ୍କର ଆଶୀର୍ବାଦ ପରିବାର ପାଇଁ ନିହାତି ଜରୁରୀ। ତ ଜାଣିନି ଆଜିର ଦିନଟି ବ୍ଲଗ୍ କେମିତି କ'ଣ କଣ୍ଟିନ୍ୟୁ କରିବି, ଆଜି ବ୍ଲଗ୍ଟା ପୁରା କମ୍ପ୍ଲିଟ୍ କରିପାରିବି ନା ନାହିଁ। ବାକି ଆମେ ସାହେବର ମୋର ମନ୍ଦିରରୁ ଆସି ସାରିଲା ପରେ ଆପଣଙ୍କ ସହିତ କଥା ହେବା। ଆମେ କୁହାଯାଉଛେ, ଆମେ କୁହାଯାଉଛେ। ତ ଏଇଟା ମୋ ସାଙ୍ଗ। ବାବୁ ଗଲା, ବାବୁ ସ୍କୁଲ ଗଲା ପରେ ଏଇଟା ମୋ ସାଙ୍ଗ। ତ ଚାଲନ୍ତୁ, ମୋବାଇଲଟା ଡିକି ଭିତରେ ରଖିଦେବି ଆଉ ଆମେ ମନ୍ଦିର ଯାଇକି ମାଆକୁ ଟିକେ ଆପଣମାନଙ୍କୁ ବି ଦର୍ଶନ କରେଇଦେବି। ମାଆକୁ ସମସ୍ତେ ଦର୍ଶନ କରିବେ ଆଉ ସମସ୍ତେ ଜୟ ମା ରାମଚଣ୍ଡୀ ବୋଲି କମେଣ୍ଟରେ ନିହାତି ଲେଖିବେ। ତ ଚାଲନ୍ତୁ, ଗଲେ ଆମର ମନ୍ଦିରଟା ଦେଖାବା। ହଁ, ଚାଲିଛି ଏମିତି। ଆଉ କହିଲା ମୁଁ ମୋର ଚାଲିକି ଯିବି, ଧରିକି ମା ଚାଲିପାରିବୁନୁ, ଯାହାରି ଭାଇନା କାଖେଇ ଦେବେ। ଧନ, ଚାଲିକି ଯାଇପାରିବୁନି ମୋ ପିଲା। କ'ଣ ଗୋଟେ ପଇଲା। ଯା, ଭାଇନା ଧରିକି ନେଇଯିବେ, ଯା। ଚାଲିପାରିବନି, ଫୁଟାଣି ମାରିଦେଲା କିନା। ଓ ହେଲେ ଟାଟା କରିଦିଏ, ଟାଟା କରିଦିଏ। ମୁଁ ଯାଉଛି ପଛରେ ବା, ତୁ ଡର ନା, ମୁଁ ଯାଉଛି। मैं हूं ना तुम्हारे साथ। ସମସ୍ତେ ମାଆକୁ ଦର୍ଶନ କରି ନିଅନ୍ତୁ। ଜୟ ମା ରାମଚଣ୍ଡୀ। ହାଲିଆ ହେଇଯାଉଛି, ପାହାଚ ଚଢ଼ିଗଲା। ମା ଲୋ, ଅଭୟ ବରଦାୟିନୀ। ମନ୍ଦିରରୁ ବି ଆସିଗଲିଣି। ଆସିକିନା ମାଆଙ୍କର କାଲିଠାରୁ ତାଙ୍କ ପେନସନ୍ ଆକାଉଣ୍ଟଟା କାହିଁ ବ୍ଲକ୍ ହେଇଯାଇଛି, ଆପେ ଆପେ ବ୍ଲକ୍ ହେଇଯାଇଛି। ଭାଇନା ନାହାନ୍ତି ସକାଳୁ, ସେ ବେଗୁନିଆ ତାଙ୍କର କାମରେ ପଳେଇଛନ୍ତି। ମା ଯିବେ ସେଇ କ'ଣ ଆକାଉଣ୍ଟଟା ପୁଣି ଠିକ୍ଠାକ୍ ହେବ, କ'ଣ ପ୍ରୋବ୍ଲେମ୍ ହେଇଛି ବୁଝିବା ପାଇଁ। ତ ସେଥିପାଇଁ କାହା ସାଙ୍ଗରେ ମାଆଙ୍କୁ ଛାଡ଼ିବି ବୋଲିକା ମୁଣ୍ଡ ଖରାପ। ଜଣଙ୍କୁ ଫୋନ୍ କରିଛି, ସେ ଆସିଲେ କାରରେ ନହେଲେ ମାଆଙ୍କୁ ନେଇକି ଆମେ ଯିବୁ ବୋଲିକା। Are you free now? ଟିକେ ଗୋଟେ କାମ କରିଦେଇଥାନ୍ତ, ରିକ୍ୱେଷ୍ଟ। ଟିକେ ସୁନାଖେଳା ନେଇକି ଟିକେ ମାଆଙ୍କୁ ଯିବ। ପେନସନ୍ ଆକାଉଣ୍ଟଟା ବ୍ଲକ୍ ହେଇଯାଇଯିବ। କୋଉଥିରେ ଯିବା? କାରରେ ଯିବା? ହଁ।
କେତେବେଳକୁ?
ଏଇ ସାଙ୍ଗେ ସାଙ୍ଗେ ବାହାରିବା।
ଓହୋ।
ଗାଧେଇନ ପାଧେଇନ ତ ତମେ? ଭାଇ ନାହାନ୍ତି, ସେ କାମରେ ପୁରା ବ୍ୟସ୍ତ ସିଆଡ଼େ। ସେ ଆସିଲା ବେଳକୁ କେତେବେଳ ହବ? ଆଜି ଗୋଟେ ଦିନ ନହେଲେ ପେନସନ୍ ଏ ମାସ ନହେଲେ ମୁଣ୍ଡ ଖରାପ ହେଲାଣି, ଦୁନିଆ କାମ। ବୁଝୁଛ ଟି? କ'ଣ କହୁଛ, କାରରେ ଯିବା କି ତମେ ସ୍କୁଟିରେ ନେଇଯିବ?
ସ୍କୁଟିରେ ନେଇକି ଯାଇହବ, ମୁଁ ଲେଡ଼ିଜ୍ ଲୋକ।
ତମେ ଗୋଟେ ଭଲ କାଢୁଆ ଡ୍ରାଇଭର, ବୁଝିଲ? କାର ଚଲେଇକି କାର ଡ୍ରାଇଭିଂ ଶିଖୁଛ।
ଲେଡ଼ିଜ୍ ଲୋକଙ୍କୁ ନେଇକି।
ଲେଡିଜ କଣ, ମୋ ଶାଶୁ ମା ଏଡ଼ିକି ଟିଏରେ।
ପ୍ରାୟ ଥରେ ମୁଁ ପକେଇ ଦେଇଛି ତ କେତେଥର ହେଇଥିବ।
କ'ଣ କହୁଛ, କାରରେ ଯିବା ତାହେଲେ? ହଁ, ଆଉ କେତେ ସମୟ ତାହେଲେ? ଜଲ୍ଦି ବାହାରିକି ଆସ।
ଖାଲି ଗାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧି।
ତମକୁ ନା ଫୋନ କରି କରି ତମେ ଉଠେଇନି। ମୁଁ ନାରାୟଣପଡ଼ା ଯିବି ନା କ'ଣ? ଭାଇ ନାହାନ୍ତି, ମୋତେ ପରିଶାନ କରନି ଦୀପୁ ମୋହରାଣ, ପ୍ଲିଜ୍। ହଁ, କେତେ ସମୟ ଲାଗିବ? କେତେ ସମୟ ଲାଗିବ? ହଉ, ଜଲ୍ଦି ଆସ। ହଁ, ମୁଁ ବାହାରୁଛି।
ଆପଣମାନଙ୍କୁ ଏବେ ଆମେ ଗୋଟେ ଆଡ଼େ ବାହାରୁଛୁ, ମାମାର ମୋର ଯିବାକୁ। ବାପା ଯିବେନି। ଆମେ ସେ ଜାଗାକୁ ପୁରାପୁରି ଫାର୍ଷ୍ଟ ଟାଇମ୍ ଯାଉଛି ଏକୁଟିଆ। ମମି, ତୋର ଏକ୍ସପିରିଏନ୍ସ କେମିତି ରହିବ?
ଜାଣିନି, I don't know.
ଆମେ ଏବେ ଯିବୁ। ସ୍କୁଟି ବାପା ରଖିଦେଇକି ଯାଇଛନ୍ତି। ସ୍କୁଟି ଚାବି ଧଇଲୁ ଆଉ ଗୋଇଂ ଯୁଆଡ଼େ ଯିବା କଥା।
ତ ଆକ୍ଚୁଆଲି ଏଇଟା ବହୁତ ସସ୍ପେନ୍ସ ଅଛି ଆଉ ମୁଁ ଜାଣିନି। ମୁଁ ସେଠି ଫାର୍ଷ୍ଟ ଟାଇମ୍ ଯିବି, ପୁଣି ସ୍କୁଟିରେ ନିଜେ ଡ୍ରାଇଭ୍ କରିକି ଏତେ 20-30 କିଲୋମିଟର ମୋତେ ଯିବା ପାଇଁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି।
30-35 ଦେଖାଉଥିବ ଯଦି ତାହେଲେ ପଳେଇବ। ମାଇଲେଜ ଅନୁସାରେ ଗାଡ଼ି ଯିବ।
ମାଇଲେଜ 27।
ଇଲେକ୍ଟ୍ରିକରେ।
27, 28 ଦେଖାଉଛି।
ଦେଖି ବାବୁ, ଫୋନଟା ସ୍କାନ୍ କର।
ଆପଣମାନେ ବି ଦେଖିପାରୁଥିବେ, ଆମେମାନେ ଫାଇନାଲି ଆସି ପହଞ୍ଚିଗଲୁ।
ଭାଇ, କ'ଣ ଅଛି? ମିଠା ହେରିକା କ'ଣ ଅଛି?
ମାନେ ବି ଦେଖିପାରୁଥିବେ।
ଫାଇନାଲି ଆମେ ଆସିକି ଆମ ଗାଁ ପାଖାପାଖି, ଗାଁ ପାଖାପାଖିରେ ମାନେ ଗାଁଟା ଏଇଠି, ଖାଲି କିଣିକି ଯିବି। ତ ଭାବିନଥିଲି ଆସିକି ପହଞ୍ଚି ପାରିବି ବୋଲି, ଫାଇନାଲି ପହଞ୍ଚିଗଲି।
ଆଉ ଆପଣମାନେ ବି ମୋ ମାମୁଁ ଘରକୁ ଗଲେ ମୋ ଆଈ ହେରିକାଙ୍କ ରିଆକ୍ସନ୍ ଦେଖିବେ।
ମାନେ ସେମାନେ ଏତେ ଆଶ୍ଚର୍ଯ୍ୟ ହେବେ, କହିବା କଥା ନାହିଁ। କେହି ବି ଜାଣିନାହାନ୍ତି ଆମେ ଯାଉଛୁ ବୋଲି। ଏବେ ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘର ଘରେ। ଆସ ଆସ। ମାମା, ବଣ ଭୁଆ, ବଣ ଭୁଆ।
ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଘର ଲୋକଙ୍କୁ ଜଣା ନାହିଁ। ସରପ୍ରାଇଜ ଦେବି ସମସ୍ତଙ୍କୁ। ଆଲୋ ହେଇ, ଆମ ଘରେ କେହି କୁଆଡ଼େ ନା।
ଆରେ ଭାଇ, କଣ ସରପ୍ରାଇଜ ଡାକ ଗୁରୁ ବ୍ରହ୍ମ।
ମା ସ୍କୁଟିରେ ପଳେଇ ଆଇଛୁ। ହଁ, କଣ କହୁଛୁ? ନାଇଁ, ମୁଁ ରହିପାରିବିନି ସେ ଘରେ।
ଆସୁନ ଦେଖ।
ଝିଅ ଭାବିଛୁ ଇଏ ନା କଣ?
ମା ପୁଅ କି?
ହଁ।
ବହୁତ ପିଲା କେମିତି ରୋଡରେ ଆଇଲେ କି?
ଆମକୁ ଭୟ ଲାଗୁଛି। ଇଏ ନା, ଇଏ ଜାଣିନାହାନ୍ତି ଆମେ ଆଇଛୁ ବୋଲି।
ମା ପୁଅ ପଳେଇ ଆଇଲ?
ହଁ।
ବୋଲ।
ପସନ୍ଦ ନାହିଁ, ନମସ୍କାର କରୁଛି।
ହାଇ, କେମିତି ହଉଛି ଖାଲି।
ସତରେ ବାବା ଆସିନାହାନ୍ତି?
ନାଇଁ, ସେ ଆସିନାହାନ୍ତି।
ମା ମୋର।
ତୋରାଣ ତୋରାଣ।
ବାପା କାହିଁ ଆସିବେ ଯାଇ?
ଆମର ଚଲେଇଛୁ ଅଭ୍ୟାସରେ।
ଆମେ ଗୋଟେରେ ବାହାରିଲୁ।
ଲିଜା ଦିଦିର ମୋର ପଳେଇ ଆଇଲି ସ୍କୁଟିରେ ଦି ଜଣ ଯାକ।
ଭାଇ ନଙ୍ଗା ହେଇଛନ୍ତି।
ସତରେ?
କବାଟ ଖଡ଼ ଖଡ଼, କିଏ କବାଟ ଖଡ଼ ଖଡ଼ କଲା?
ଏଇନା ସେ ଶୋଇଲା ବେଳେ କହୁଥିଲା, କହିଲା ଲିଜା ଟିକେ ଫୋନ କରୁନା।
ମୁଁ ଏଇନା କହୁଥିଲି ଆମ ଦାଣ୍ଡ ଦ୍ୱାରେ ପହଞ୍ଚିଥିବ। ମୁଁ ଆଇଲି, ଇଏ ଭାଇନା କହିଲେ, ମୁଁ କହିଲି ଚାଲ ଟିକେ ଗାଁ ଆଡେ ବୁଲିବୁ।
ଭାଇନା ଆସିଥିବେ।
ନାଇଁ, ଭାଇନା ଭାଇନା ବେଗୁନିଆରେ ତାଙ୍କ କାଗଜ ପତ୍ର କାମ।
ରାସ୍ତା ଦେଖି ପାରିଲା?
ହଁ, ମଲା ବୋଲି ନା।
ନାଇଁ ଲୋ ଖୁଡି, ଭାଇନା ଆଇଥିବେ।
ରାମଚଣ୍ଡୀ ରାଣ।
ସେ ମୋର ଆଣ ପକେଇଲେ।
ନାଇଁ, ରାମଚଣ୍ଡୀ ଆସିନି। ଘରଠୁ ଘର ରହିବା।
ମୁଁ କହୁଛି କିଏ ଗୋଟେ ଖଡ଼ ଖଡ଼ କରି କବାଟ କିଏ ଆସେ?
ମୋ ମା ପୁରା ଆଶ୍ଚର୍ଯ୍ୟ ହେଇଗଲା।
କହିଲା ମୁଁ ଆଉ ରହିପାରିବିନି।
ମମି ଆଇଛି ଗାଁକୁ ତ, ମୁଁ କହିଲି ଏତିକି ପଳେଇବି। ସେଇ ଯୋଗୁ।
किसने गू कर दिया रे।
ତୁ ବିଶ୍ୱାସ କରିପାରିଲୁ?
ବୋଉ, ମତେ ଲାଗୁନି, ମୋ ପିଲା କେମିତି ଆଇଗଲ, ମତେ ବାଡି ଖାଇକି ଆଉ।
ଆମେ ସ୍କୁଟି ନେଇକି ପଳେଇଲୁ।
ଆମକୁ ଡର ନାହିଁ, ଆମେ ପଳେଇବୁ। ଆମେ ଗୋଟେରେ ଠିକ ବାହାରିଲେଣି, କେତେଟା ହେଲା?
3ଟା।
ଗୋଟେ 1:10-15ରେ ବାହାରିଲେ।
ତମେ କହିନଥାନ୍ତେ ଆସିବ ବୋଲି।
ନାଇଁ, ମୁଁ ଛତୁ ଆଣିଛି, ମୁଁ ଭାଜିକି ମୁଁ ଭାତ ଖାଇବି। ଆଉ ମାଛ ହେରିକା ତ ଆଣିଥାନ୍ତି, ବାଟରେ ବନ୍ଦ ଦୋକାନ। ସେ ପୋଡ଼ ଖାଲି ନେଇଯାଇଛି।
ହଉ।
ଦେଖିଲେ ନା ଆପଣମାନେ, ଆସିକି ପହଞ୍ଚିଗଲି। ଆପଣମାନଙ୍କୁ କହିଥିଲି ଫାର୍ଷ୍ଟ ଟାଇମ୍। ଆଉ ମୋତେ ଯେତିକି ଭୟ ଆକ୍ଚୁଆଲି ଘରୁ ବାହାରିବା ବେଳୁ ଥିଲା, ଜମା ବି ଆଉ ରାସ୍ତାରେ ସେମିତି କିଛି ଲାଗିଲାନି। ପ୍ରଭୁଙ୍କୁ ଖାଲି ଜଣେଇଦେଲି, ପ୍ରଭୁ ସବୁ ଲାଗିଲା, ମୁଁ ଯାଇକି ପହଞ୍ଚିଲି। ତ ଆସିକି ଏଠି ପହଞ୍ଚିଲା ପରେ ଦେଖିଥିବେ ମୋର ପୁରା ଫ୍ୟାମିଲିର ରିଆକ୍ସନ୍ କେମିତି ଥିଲା। ସମସ୍ତେ, ମୋ ମମି ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି, କହୁଛି ନାଇଁ ଅମି ଆସିଛନ୍ତି, କୋଉଠି ଲୁଚିକି ଅଛନ୍ତି। ଲଭଲି ବି ସେଇଆ କହୁଛି ନା ମୁଁ ଆସିଲି ହେରି ଟିକେ, ଆଉ ଭାଇନା ତ ଆଣୁନାହାନ୍ତି। ମୁଁ କହିଲି ଏତିକି କେହି ନାହାନ୍ତି, ଟିକେ ପଳେଇବି। ତ ଆସିକି ପହଞ୍ଚିଗଲି, ଭାଇନାଙ୍କୁ ବି ଫୋନ୍ କରିଲି, ଭାଇନା ଟିକେ ସୋଦାସୋଦି କଲେ, ଶୋଧନ୍ତୁ। ତାପରେ ମୁଁ ବସି ପଡ଼ିଲି ଖାଇବି ଭାତ, ଶାଗ ଭଜା। ବୋଉ, ଏରା କୋଉ ଭାତ କଣ ନାଳ ନାଳ ଲାଗୁଛି?
ହଁ, ସେଇ କଥା ଆମର ଘର ଭାତ।
କଣ୍ଟୋଲା ଚାଉଳ ଭାତ ପୁରା ହେଲା।
ନାଇଁ, କଣ୍ଟା।
ନାଇଁ, ଭିଡିଓ ତ। ନାଇଁ, କଥା ହେଇନି, ହେବି ଆଉ।
ଆରେ ଆସୁନୁ, ଆଣ ଯୋଡ଼ି ଖାଇବନି।
ମୋ ବାବାଙ୍କୁ ଫୋନ କରିଥିଲି। ଛତୁ କିଣି ଆଣିଥିଲି। ଭାତ ଖାଇନଥିଲି ଘରଠି।
ଖାଉନୁ ମାମା ସାଙ୍ଗେ।
ଏଇଠି କାହିଁ ଆମେ ବାଇଆଙ୍କ ଭଳିଆ ହଉଛୁ ଜାଣିତ ସେ। ଲବିଲି ତା ମୁଣ୍ଡରେ ଆଗେ ତେଲ ହାପୁଡ଼ିଆ ଲଗେଇବୁ। ଏ ନହେଲେ ନେଇକି ପଳେଇବି ସାଙ୍ଗେ ସାଙ୍ଗେ।
ମୁଁ ଆଣିକି ହାତରେ ଲଗେଇ, ହାତରେ ଲଗେଇ। ଦେଖିପାରୁଥିବେ, ମାମା ହେରିକା ଆସିକି ଏଠି ସବୁ ଗପ ସବୁ ତାଙ୍କର ବସିକି ଚାଲିଛି।
ଆମ ଘରେ ଖାଲି କହୁଛନ୍ତି ମା ଖାଲି ପଳେଇଲା।
ସବୁ ସେଇ କଥା ସବୁ ତାଙ୍କର ବସିକି ଚାଲିଛି। ଆଉ ଆଈ ଗୁରା ସବୁ ଖାଲି ଲୁଚୁଛନ୍ତି ପଛପଟେ। ଆଉ ମୁଁ ଟିକେ ମୋ ବାରିଆଡ଼େ ଯାଉଛି। ଯେଉଁ ଜିନିଷ ମୁଁ ମୋ ଜୀବନରେ କେବେ କରିପାରିବିନି, ସେଇ ସବୁ ଜିନିଷ କରିବାକୁ ମୁଁ ବାରିପଟକୁ ଯାଉଛି। ଅଣ୍ଟାରେ ଫିସିଂ ହୁକ୍। ଆଉ ମୁଁ ଏବେ ଯିବି ଗୋଟେ ଏଇଠି ଗୋଟେ ବେତରେ ବାନ୍ଧିକି ଫିସିଂ କରିବି। କଲେ ଯଦି ମିଳିବ ଆପଣମାନଙ୍କୁ ଦେଖେଇବି।
ମୋ ମମି ଏବେ ଯିବ ଗୋଡ଼ିପଡ଼ା ଯିବ। ଆକ୍ଚୁଆଲି ଘର ଯୋଉଠି ତୋଳା ହେଉଛି ନା, ସେଠିକି ଦେଖିବା ପାଇଁ। ଗାଡ଼ି ତ ନଥିଲା, ତ ସ୍କୁଟିରେ ସେ ପଳେଇବ। ମୁଁ ଯେ ରାତିଟା ରହିବି ତ।
ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏବେ ଚାଲିଲି ମାଛ ଧରିବାକୁ ମାମୁଁ ଘର ପୋଖରୀରେ। ଏଇଟା ପୋଖରୀ ନୁହେଁ, ଏଇଟା ଗାଡ଼ିଆଟା। ସେଇଠିକିନା ମୁଁ ମୋର ହୁକ୍ ପକଉଛି। ମାମୁଁ ଘରେ ଗୋଟେ ଛୋଟ ହୁକ୍ଟେ ଥିଲା ନା, ତାକୁ ଆଣିଛି ହେରି ଆଉ ସେଇଠି ପକଉଛି। ଆଉ ଦେଖୁଛି, ଦେଖିବି କି ମାଛ କ'ଣ ପଡ଼ୁଛି ନା ନାହିଁ। ଖାଇଥିଲା। ଦେଖିପାରୁଥିବେ କେତେ ସାରା ମାଛ। ମୁଁ ସେଇଠି ହୁକ୍ ପକେଇଛି ଯେ ବେତଠି। ଯାହା ଲାଗୁଛି ମାଛ ବୋଧେ ଖାଇଛି ନା କ'ଣ। ଚାଲନ୍ତୁ ଦେଖିବା କ'ଣ ପଡ଼ୁଛି କି ନାହିଁ। ଘରେ ବି କେହି ବି ଜାଣିନାହାନ୍ତି ମୁଁ ଆସିକି ଏଠି ମାଛ ଫିସିଂ କରୁଛି। ଓହୋ ଭାଇରେ, ମୋ ହୁକ୍କୁ ସେ ଖାଇକି ଯାଇଛି। କେଞ୍ଚୁଆ ବି ମିଳୁନି ଏଠି, ସେଥିପାଇଁ ମୁଁ ଏଇଠି ପକଉଛି ହୁକ୍ ସିପୁ ମାମୁଁର ଖାଡ଼ିରେ।
ସନ୍ଧ୍ୟାବେଳରେ ଆମ ଘରର ଲୁକ୍ ଦେଖନ୍ତୁ। ମୁଁ ଶୋଇଥିଲି, ମୁଣ୍ଡ ଭାରି ଜୋରେ ବଥା କରୁଥିଲା। ଏବେ ଟିକେ ଉଠିକି ମୋ ମମି ଯାଇଥିଲା ମାମୁଁ ଘରକୁ, ଘର କାମ ଚାଲିଛି ଯେଉଁ ସେଠିକି। ଉଠିକି ଏବେ ମୋ ମମି କ'ଣ ପଇସା ପତ୍ର ଦେଉଛି ବାବୁକୁ ଇପି ଆଣିବା ପାଇଁ। ଆମର ଏଠି ଏତେ କିଛି ମିଳେନି ନା, ମୋମୋ ଫୋମୋ କି ଭେଜ୍ର କିଛି ଜିନିଷ ମିଳେନି। କ'ଣ ଦେଖି ଖୁଚୁରା ପଇସା, ବହୁତ ଖୁଚୁରା ପଇସା ଦେଇଛି।
ଆଈ ମତେ କ'ଣ କହୁଛୁ ନା, କହୁଛୁ ପୁଅ ତୁ 10 ଟଙ୍କା ନେ ନା, ତ ସକାଳେ ଅଟା ଦେବି ଯେ ତୁ ଯାଇ ମାଛ ଧରିକି।
ତାପରେ ସମୟ ଆସିକି ହେଇଗଲାଣି 8:30। ମୁଁ ଘରକୁ ଆସିଲା ବେଳୁ ଏପର୍ଯ୍ୟନ୍ତ ସେମିତି ଶୋଇଛି, ଖାଲି ଖାଇଦେଉଛି ଟିକେ ଶୋଇପଡ଼ୁଛି। ଆଉ ଟିକେ ଟେନସନ୍ ଫ୍ରି ଲାଗୁଛି ଏଠି। ଏଠି କିଛି ଟେନସନ୍ ନାହିଁ। ମା ଫୋନ୍ କରିକି ବହୁତ ରାଗିଲେଣି। କହିଲେ, ମୁଁ 4ଟା ବେଳେ ଯେତେବେଳେ ଏଠି ପହଞ୍ଚିଲି, ମାଆଙ୍କୁ ଫୋନ୍ କରିଥିଲି, କହିଲେ ତୁ ଏଇନା ପଳେଇ ଆସେ। ମୁଁ କହିଲି କାଲି ସକାଳୁ ଯିବି। ଟିକେ ଇଆଡ଼ୁ ସିଆଡ଼ୁ ପାଟି କଲେ, ଘର ସଂସାର ସଞ୍ଜାଳ ଛାଡ଼ିକି ପଳେଇଲୁ, ଇଏ କଲୁ ସିଏ କଲୁ, ଘର କଥା କିଏ ବୁଝିବ, ଇଏ କରିବ, ଏମିତି ପାଟି କଲେ। ଭାଇନା ବି, ତୁ କାହିଁ ପଳେଇଲୁ, କ'ଣ ପାଇଁ ଗଲୁ ହେରି? ଭାଇନାଙ୍କୁ ଯେତେବେଳେ କହିଲେ ଟିକେ ନେଇକି ଆସୁନାହାନ୍ତି ନା, ବିରକ୍ତି ଲାଗିଲା, ପଳେଇ ଆସିଲି। ତ ଆସିଲା ବେଳେ ସେମିତି ଆମ ଖଟରେ ମୁଁ ସେମିତି ଶୋଇଛି। ଏମିତି ହେଲେ ମୁଁ ସକାଳୁ ସବୁ ଯିବି। ଆଉ ମୋ ମମି ଖାଲି ଡରୁଛି, କହୁଛି କେମିତି ମୋ ଝିଅ ଯିବ, କେମିତି ପଳେଇ ଆସିଲା ଏତେ ବାଟ, ଇଏ କଲା। ମୁଁ କେବେ ଆସିନି ନା, ଫାର୍ଷ୍ଟ ଟାଇମ୍ ଏତେ ବାଟ ଆସିଲି। ସେଇ ପାଖରେ ସ୍କୁଟି ଚଲେଇକି ଯାଏ।
ଥଣ୍ଡା ପଡ଼ୁଛି ତ। କିନ୍ତୁ ସତ କହିବି, ଆଜିର ଗାଡ଼ି ନେଇକି ଆସିବାର ମୋର ଯେଉଁ ଫିଲିଙ୍ଗସ୍ ଥିଲା, ମୋତେ ଲାଗୁଥିଲା ମୋ ଗାଡ଼ି ମୁଁ ଚଲଉନି, ସ୍ୱୟଂ ଭଗବାନ ଚଲଉଛନ୍ତି। ମାନେ ବିଶ୍ୱାସ କରନ୍ତୁ, କସମ ଖାଇକି କହୁଛି, ମୋତେ ଏତିକି ଟିକେ ବି କେଉଁଠି ଡର ଲାଗେନି। ଏତେ ବଡ଼ ବଡ଼ ଟ୍ରକ୍ ଯାଉଥାଏ ମେନ୍ ରୋଡ଼ରେ, ମୋତେ ଭାରି ଭୟ ଲାଗୁଥାଏ, ମାନେ ଭୟ ଲାଗେ ସବୁବେଳେ ଭାବିକି। କିନ୍ତୁ ଆଜି ଖାଲି ମାଆକୁ କହିଦେଇକି, ରାମଚଣ୍ଡୀ କହିଦେଇକି ଆସିଲି କି ମା,
ମୁଁ ବାହାରିଲି, ଗାଡ଼ି ତୋର, ମୋ ଜୀବନ ବି ତୋର, ମୁଁ ବି ତୋର, ମୋ ପୁଅ ବି ତୋର, ବାସ୍ କେମିତି ପହଞ୍ଚେଇବୁ ସେଇଟା ତୁ ଜାଣିଥିବୁ। ଆଉ ମୋତେ ବିଶ୍ୱାସ କରନ୍ତୁ, ଗୋଟେ ମୁହୂର୍ତ୍ତ ପାଇଁ କେଉଁଠି ଡର ଲାଗିନି। ଆଉ ମୁଁ ଏଇସବୁ ଜିନିଷ କରିବାର ରିଜନ୍ ହେଉଛି କ'ଣ କି, ଧୀରେ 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 ମୁଁ କିଛି ବି ବହୁତ ଦୂର ବାଟକୁ ଯିବା ପାଇଁ ଚାହେଁ। ଯେମିତିକି ଯେଉଁ ବାଟ ଗୁଡ଼ା ମୋତେ ଛାଡ଼ୁନାହାନ୍ତି ଭାଇନା, ଡରୁଛନ୍ତି, ତ ମୋତେ ଏତେ ଡରି ମରିକି ବଞ୍ଚିବା ପାଇଁ ଆଜ୍ଞା ଭଲ ଲାଗେନି। ତ ୟା ପରେ ତ ମୋର କାର୍ ଶିଖିବା ଷ୍ଟାର୍ଟ ହେଇଯିବ ଏବେ, ଏଇ ଭାଇନାଙ୍କର ଏଇ କିଛି ଦିନର ଟେନସନ୍ ପରେ କାର୍ ଶିଖିବା ଷ୍ଟାର୍ଟ କରିଦେବି। କାହିଁକିନା ଭାଇନାଙ୍କର କୁଆଡ଼େ ପୁଣି ଜବ୍ ଫବ୍ର ବ୍ୟବସ୍ଥା ହେଉଛି ନା, ସେ ଯଦି କୁଆଡ଼େ ଯିବେ ପୁଣି ଆଉ ଥୋଡ଼ି ନା ଘରେ କାର୍ ଥାଇକି ଆମେମାନେ ଭଡ଼ା କରିକି ଯିବୁ। ତ ଏମିତି ହେଇକି ମୋତେ ଶିଖିବା ପାଇଁ ପଡ଼ିବ। ତ ଯିଏ ଶିଖେଇବେ ତାଙ୍କ ସହିତ ବି କଥା ହେଇଯାଇଛି ଅଲରେଡ଼ି, ତାଙ୍କ ପାଖେ ପଇସା ବି ଅଲରେଡ଼ି ଡିପୋଜିଟ୍ ହେଇଯାଇଛି ଶିଖିବା ପାଇଁ। ଆଉ ସେ ଶିଖେଇବେ ଆସିକି। ବାକି ଆଉ 2-4 ଦିନ, ଆଉ 4-5 ଦିନ ପରେ ବୋଧେ ଷ୍ଟାର୍ଟ ହେବ ବୋଧେ କାର୍ ଶିଖିବା। ଆଉ ଭାଇନା ଯେତେବେଳେ ଜବ୍ରେ ଯିବେ ତ ମୋତେ ନିଜେ ସବୁ କରିବା ପାଇଁ ପଡ଼ିବ। ତେଣୁ ମୁଁ ଚାହୁଁନି କି ନିଜକୁ ଏମିତି ସବୁବେଳେ ଗୋଟେ ମାରିଦେବା ପାଇଁ, ମୋର ସବୁ ଯାହା ମୋ ପାଖରେ ଛୋଟ ଅଳ୍ପ ହଉ ବହୁତ ଯାହା ଟିକେ ଟ୍ୟାଲେଣ୍ଟ ଅଛି, ସେସବୁ ମାରିଦେବା ପାଇଁ ମୁଁ ଚାହେଁନି। ତ ଶିଖିବି, ଯିଏ ଶିଖେଇବେ ତାଙ୍କୁ ଅଳ୍ପ କିଛି ପଇସା ଦେଇଛି, ଆଉ ବାକି ଦେବି ଶିଖେଇ ସାରିଲା ପରେ। ଆସିକି ଘରେ ଟିକେ ରେଷ୍ଟ ନେଉଛି। ମମି କହୁଛି ତୁ କାଲି ରହିଯା, ଭାଇନା କହୁଛନ୍ତି କାଲି 9ଟା 10ଟା ବେଳୁ ଆସିକି ଘରେ ଯେମିତି ହାଜର ହବୁ, ଆସିଲେ ଗୋଟେ କାମ, ଏମିତି କହୁଛନ୍ତି। ମୁଁ କହୁଥିଲି କି ରବିବାର ଶନିବାର ଅଛି, ରବିବାର ଅଛି ନା, ବାବୁର ବି ସ୍କୁଲ ଛୁଟି ଅଛି, ହଁ ଆଉ 2 ଦିନ ରହିଯିବି। ଭାଇନା ଖାଲି ବଜ ବଜ ହେଉଛନ୍ତି, କ'ଣ କରିବି? ଆସିଲା ବେଳୁ ନା ଏଠି ଶୋଇଛି, ବଡ଼ ବୋଉ ଆଣିକି ଗ୍ଲାସ୍ରେ ପାଣି ଦେଇଦେଉଛି, ଲଭଲି ଆଣିକି ଖାଇବାକୁ ଦେଇଦେଉଛି, ମାନେ ଖଟରୁ ଓହ୍ଲେଇବାକୁ ବି ଇଏ ନାହିଁ। ଭାରି ଶାନ୍ତି ଲାଗୁଛି। ଶାଶୁ ଖାଲି ବଜ ବଜ ହେଉଛନ୍ତି, କାହିଁ ପଳେଇଲୁ, ଜଲ୍ଦି ଆସେ, କାହିଁ ପଳେଇଲୁ, ଏମିତି ହେଉଛନ୍ତି। କହିଲେ ହଉ, କାଲି ସକାଳୁ ଦେଖିବା ହବ ଯଦି ଯିବି। ଆଉ ପ୍ରଭୁ, ମୋ ମମି ମୋତେ ବହେ ଏଇନା ଘଷି ମୋଡ଼ିକି ଯାଇଛି, ମୋ ମମି ମୋତେ ବହେ ଏଇନା ଘଷି ମୋଡ଼ିକି ଯାଇଛି। ଏତେ ହେଇକି ଆସିକି ଟିକେ ଭାରି ଶାନ୍ତି ଲାଗୁଛି। ଘରକୁ ପଳେଇ ଆସିଲି, ବହୁତ ଦିନ ହେଲା ଆସିକି ଟିକେ ରହିପାରୁନି ନା, ରହି ରହି ସେଠି ଚିଡ଼ି ଚିଡ଼ି ଲାଗିଲାଣି ଭାରି ଜୋରେ। ମୁଁ ବହୁତ ଟେନସନ୍ ପଶିଯାଉଛି ଇଆଡ଼ୁ ସିଆଡ଼ୁ ମୁଣ୍ଡରେ। ମୋ ମମି କହିଲା ଟିକେ ଟିକେ ମଝିରେ ମଝିରେ ଆସିକି ବୁଲିକି ଯାଆନ୍ତୁନି। ତ ଭାଇନାକୁ ତ ଜାଣିଛନ୍ତି ଆପଣମାନେ ଯେ ହଲି ଦୋହଲି ଆସିବେ, ହଁ ଯିବା, ହଁ ଯିବାନି, ହେ ଟେନସନ୍ ଅଛି, ସେ ଟେନସନ୍ ସରୁ। ମୁଁ କହିଲି ନା ନା, ଆଙ୍କ ପଛରେ ଡେଲି ଲାଗିଲେ ଭାଇ ମୁଁ ମୋ ଜୀବନ ସବୁକିଛି ହରେଇଦେବି। ମୁଁ ମୋର ଯାହା ବି କରିବି ନିଜେ କରିବା ପାଇଁ ପଡ଼ିବ। ଏମିତି କହିକି ବାବୁକୁ ନେଇକି ପଳେଇ ଆସିଲି। ତାପରେ ଆମ ଗାଁ ପାଖାପାଖି ହେଲା ପରେ ଭାଇନାଙ୍କୁ କଲ୍ କରିକି ମୁଁ କହିଲି କି ଆମେ ଏଇଠି ପାଇଲୁଣି, ବାବୁ କହିଲା। ତାପରେ ଟିକେ ମୋତେ ରାଗିଲେ, କହିଲେ କ'ଣ ପାଇଁ ପଳେଇଲୁ, ଗାଡ଼ି ମଟର କଥା, ତୁ କେମିତି ପଳେଇଲୁ, କ'ଣ ହେବ କ'ଣ ନାହିଁ। କହିଲେ କ'ଣ ହେବ, ସ୍ୱୟଂ ଭଗବାନ ଆମ ସାଙ୍ଗରେ ଅଛନ୍ତି, କ'ଣ ହେବ। ଏତିକି ଆସିଲେ ଭାରି ଖୁସି ଲାଗୁଛି। ଘରକୁ ଆସିଛି ବୋଲି ଯେତିକି ଖୁସି ଲାଗୁଛି, ତାଠୁ ବେଶୀ ଖୁସି ଲାଗୁଛି କି ମୁଁ ଫାର୍ଷ୍ଟ ଟାଇମ୍ ପୁରା 40 କିଲୋମିଟର 45 କିଲୋମିଟର ଡ୍ରାଇଭ୍ କରିକି ଆସିଲି ଆଉ ବାବୁକୁ ନେଇକି ଆସିଲି, ସେଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏବେ ତ ମ୍ୟାଗି ଖାଇଛି, ମମି ମୋତେ ମ୍ୟାଗି କରିକି ଏବେ ଦେଇଛି। ବରା ଖାଇଥିଲି, ପୋଡ଼ ପିଠା ଖାଇଥିଲି ଆସିଲା ବେଳୁ, ଭାତ, ଶାଗ, ଛତୁ ଭଜା ଖାଇଥିଲି। ଆଉ ଏବେ ମୁଁ କ'ଣ ମମି ଭଜା ଭଜି ବନଉଛି। କାଲି ଭାତ ଖାଇକି ଶୋଇବି। ସକାଳୁ ଆପଣମାନଙ୍କୁ ଆମ ଗାଁ ମନ୍ଦିର ଦେଖେଇବି, ଯେ ଯେଉଁ ମନ୍ଦିର କି ଦେଖିଲେ ଆପଣମାନଙ୍କ ଆତ୍ମା ତୃପ୍ତ ହେଇଯିବ, କାହିଁକିନା ମନ୍ଦିରଟି ଏତେ ସୁନ୍ଦର ଭାବେ ଏବେ କରାଯାଇଛି, ଯେଉଁଠିକି ସବୁ ଜିନିଷ ଆଭେଲେବୁଲ୍ ରହିଛି। ତେଣୁ ମନ୍ଦିର ତ ଆମେ ନିହାତି ଦେଖାହେବ। ବାକି ଆଜି ରାତିରେ ବ୍ଲଗ୍ଟା ଏଣ୍ଡ କରିବା। ଆପଣମାନଙ୍କୁ ମୋ ଘରର ବ୍ଲଗ୍ ଦେଖେଇନି। ଆଉ ମୁଁ ଟିକେ ଦାଣ୍ଡ ହେରିକା ଯାଇଥିଲି, ହଁ ଦାଣ୍ଡ ଫାଣ୍ଡ ଟିକେ ବ୍ଲଗ୍ଟା ଆପଣମାନଙ୍କର ଆଣିଥାନ୍ତି ଦେଖିବା ପାଇଁ। ମୁଁ ଆସିଲା ବେଳକୁ ଖଟରୁ ଜମା ଓହ୍ଲେଇନି। ମୁଁ କହିଲି ନା, ଆଇଛି ମାନେ କଣ୍ଟିନ୍ୟୁ ଶୋଇବି, ରେଷ୍ଟ ନେବି, ପୁରା ମାନସିକ ଦୁଶ୍ଚିନ୍ତା ମୁଣ୍ଡରୁ କାଢ଼ିବି, ଶାଶୁଘରକୁ ଯିବି। ତ ଯେଉଁ କୁହନ୍ତି ନା, ବାପ ଘରେ ଯେଉଁ ଶାନ୍ତି ଶାଶୁଘରେ ଭାଇ ଯେତେ ଯାହା ଥିଲେ କ'ଣ ହେବ, ଶାଶୁଘର ଶାଶୁଘର, ବାପଘର ବାପଘର। ତ ଏମିତି ହେଇକି ମୁଁ କହିଲି ନାଇଁ, ମୁଣ୍ଡରୁ ସବୁ ଟେନସନ୍ କାଢ଼ିବି, ତାପରେ ଶାଶୁଘରକୁ ଯିବି। ସେଠି ଯାଇନା ମାସେ ପୁରା ଆରାମସେ ଖୁସିରେ ଚାଲିବ ମୋ ଜୀବନ। ଦେଖାଯାଉ, ଚାଲନ୍ତୁ ଖାଇ ପିଇକି ଶୋଇବା, ବ୍ଲଗ୍ଟି ଏଣ୍ଡ କରିବା। କାଲି ଆଉ ଗୋଟେ ବ୍ଲଗ୍ ଦେଖା ହେବା ହେଲା।
ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ବହୁତ ସୁନ୍ଦର, ଯିଏ ମୋର ଗୁରୁ, ମାନେ ଯାହାଙ୍କ ପାଇଁ ମୁଁ ଆଜି ପାଠ ଟିକେ ଦି ଅକ୍ଷର ପଢିଛି, ମୋ ଟ୍ୟୁସନ ସାର୍, ମୋ ଦାଦା। ମୁଁ ପୁରା ପ୍ରଥମରୁ ଦଶମ ଯାଏଁ ମୋ ଦାଦାଙ୍କ ପାଖେ ଟ୍ୟୁସନ ହେଇଛି। ଆଉ ମାଡ଼ ଖାଇଛି, ପେନ୍ କେଞ୍ଚା ଖାଇଛି, ଚନ୍ଦନ ପେଡ଼ା ଫୋପଡ଼ା ଖାଇଛି, ସବୁ ଖାଇଛି। ଖାଇକି ଆଜି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ପାଇପାରିଛି, ମୋ ଦାଦାଙ୍କର ଆଶୀର୍ବାଦ। ଆଉ ମୁଁ ମୋ ଛୋଟ ମୋ ଦାଦା ସବୁବେଳେ ତାଙ୍କର ଆଜୀବନ ସାରା ଟ୍ୟୁସନ। ଆଉ ଛୁଆମାନେ ମଧ୍ୟ ଦେଖୁଥିଲେ ଟ୍ୟୁସନ କରୁଛନ୍ତି। ଏଇ ଘରେ ପାଠ ପଢିକି ମଣିଷ ହେଇଛି।
ସବୁ ମୋ ଦାଦାଙ୍କ ବ୍ଲେସିଂ। ମୋ ଦାଦା ଏମିତି ବାସ୍ ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ। ମୁଁ ସେଥିପାଇଁ ମନେ ପଡ଼ିଲା, ମୁଁ କହିଲି ନାଇଁ, ଯେତେବେଳେ ଲିଜା ଦିଦିକି ଆପଣମାନେ ଏତେ ଭଲ ପାଉଛନ୍ତି, ତ ଲିଜା ଦିଦିର ଗୁରୁକୁ ବି ଦେଖିବା ନିହାତି ଜରୁରୀ। ତ ସେଥିପାଇଁ ମୋ ଦାଦାଙ୍କୁ ଦେଖେଇଦେଲି ଆପଣ। ଦାଦା, କଣ କହିବ କୁହ?
ମୁଁ ବା ଆଉ କଣ କହିବି? ମୋ ଝିଅ ଭଲରେ ଥାଉ, ସବୁ ଝିଅ ମୋର ଭଲରେ ଥାଆନ୍ତୁ। ଆଉ ଏତିକି ଠାକୁରଙ୍କର ଆଶୀର୍ବାଦ ତାଙ୍କ ଉପରେ ଢାଳି ହେଇଥାଉ, ଏଇଠି ମୋର କାମନା।
ଚାରି ଆଖି
ମୋ ଦାଦାଙ୍କୁ ବି ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଦାଦା ସବୁବେଳେ ସୁସ୍ଥ ରୁହନ୍ତୁ। ଏମିତି ସମସ୍ତେ ତାଙ୍କ ଛୁଆମାନଙ୍କୁ ଏମିତି ଶିକ୍ଷା ଦିଅନ୍ତୁ, ପିଲାମାନେ ଆଗକୁ ଯାଆନ୍ତୁ। ଏଇ ମୋ ଦାଦାଙ୍କୁ କେହି ଭୁଲିବନି ପାଠ ସାଠ ପଢିକି ଚାକିରି କଲା ପରେ ହେଲା।
ସୋନୁ କଣ ତୋର?
ନାଇଁ ମା, ସୋନୁକୁ ନା, ମୁଁ ଆଇଲି, ଦାଦା ମନେ ପଡିଲା, ଦାଦା ପାଟି ଶୁଭିଲା ରୁମକୁ। ମୁଁ କହିଲି ଯାଏ ମୁଁ ଦେଖେଇ ଦିଏ।
ବୋଉ ଆଇଲାଣି କି?
ମମିଟି ହଁ ଆସିଲାଣି। ମୁଁ କହିଲି ଦାଦାଙ୍କୁ ଆଗେ ଦେଖେଇ ଦିଏ, ସବୁ ପିଲାମାନେ ଆପଣମାନେ ବି ଜାଣିବାକୁ ଚାହୁଁଥିବେ ନା ନିହାତି ମୋ ଶିକ୍ଷକ କୋଉମାନେ।
ଏଇନା ନୁହଁ, ମୋବାଇଲ ମାନଙ୍କ ସବୁ ଦେଖିବେ।
ତ ଯଦି କେତେବେଳେ ସ୍କୁଲ ମୁଁ ଯିବି ଆଉ ମୋ ଟିଚର ମାନଙ୍କୁ ମଧ୍ୟ ସ୍କୁଲରେ ଦେଖିବି। ଇଏ ତ ମୋ ଟ୍ୟୁସନ ଟିଚର ଦେଖିଲେ, ଆଉ ବାକି ସ୍କୁଲ ଟିଚର ମାନଙ୍କୁ ଯଦି କେତେବେଳେ ଯାଏ, ସେଇଟା ବି ଆପଣମାନଙ୍କ ପାଖରେ ସେୟାର କରିବି।